ଆମ ଦୋକାନ ହେଲା ଆମ ଦୋକାନ ଭଳି, ଆମେ ସଦାବେଳେ ଏଇଠି ଆସି ଦୋକାନ ସୁନା ଗହଣା ସବୁ କିଛି ଆମେ ଏଇଠି ନେଉଥିଲୁ। ଆମରି ଭାଇଙ୍କର ଆମେ ମହାପ୍ରଭୁଙ୍କୁ ଡାକୁଛୁ, ଯାହା କ୍ଷତି ହେଇଛି ଜଲ୍ଦି ଜଲ୍ଦି।
କାହାର ଦୋକାନ ଆପଣଙ୍କ ଭାଇର?
ଆମର କାହାରି ବି ଦୋକାନ ନାହିଁ, ସବୁ ଆମ ଭାଇ, ସବୁ ଆମ ବନ୍ଧୁବାନ୍ଧବ। କାରଣ ଆମେ ସଦାବେଳେ ଆସି ନେଉଥିଲୁ, ଡିସକାଉଣ୍ଟ ଦେଉଥିଲେ, ପର୍ବାଣୀ ଚିହ୍ନା ପରିଚୟ ସଦାବେଳେ ସବୁ କିଛି ଦେଉଥିଲେ ଆମକୁ। ମୁଁ ମହାପ୍ରଭୁଙ୍କୁ ଏତିକି ଦୟା କରୁଛି, ମହାପ୍ରଭୁ ଯାହା ବି ହେଇଛି ଏତିକିରେ ରଖିଦିଅନ୍ତୁ। ମୁଁ ମହାପ୍ରଭୁଙ୍କୁ ଏତିକି ଦୟା।
ଫାୟାର ଇକ୍ୱିପମେଣ୍ଟ ସବୁ ରହିଥିଲା ଦୋକାନ ମାନଙ୍କରେ?
ନାଇଁ ଆଜ୍ଞା, ମୁଁ ତ କେବେ ଆସିବାର ଦେଖିନି। ମୁଁ ସେଇଠି ଆଜ୍ଞା ଖାଉଥିଲି, ମୁଁ କହିଲି କ'ଣ ହେଲେ ଏତେ କହିଲେ ଅଳିଆ ଲାଗିଯାଇଛି। ମୁଁ କହିଲି ଏତେ ଅଳିଆ ଏଇଠି ବି ଗଦା ହୁଏନି। ଯେତେବେଳେ ପ୍ରାୟ ସମୟ ଏଇଠି ଅଛି ଡ୍ରେସ୍ ପତ୍ର ସବୁ ଆଜ୍ଞା ଏଇଠି ମୁଁ ଆସିକି ନିଏ। ଅଳିଆ ଏଇଠି କିଛି ଗଦା ହୁଏନି। ମୋତେ ନିଆଁ ଦୌଡ଼ିକି ଆସିଲା ବେଳକୁ ସେପଟୁ ନିଆଁ ଆସିଗଲାଣି ଅଲରେଡ଼ି ପୁରା ଅଧେ ବାଟକୁ। ତାପରେ ଅଧଘଣ୍ଟା ପରେ ଫାଷ୍ଟ ଜଳିକି ପୁଣି ଏପଟକୁ ଆସିଲା।
ପାଖାପାଖି କେତେ ଦୋକାନ ଅଛି?
ଯାହା ହେଲେ ବି ଆଜ୍ଞା 20, 20, 40, 60, 70 ଦୋକାନ ଆଜ୍ଞା ରହିବ।
60, 70?
ଆଜ୍ଞା, ଯେ 10ଟା 20ଟା ହେଲେ ଗୋଟେ ଲାଇନ୍ 40ଟା ଦୋକାନ, ପଛପଟେ 5 7ଟା ଦୋକାନ ଆଜ୍ଞା। ସବୁ ବହୁ ଦୋକାନ ଆଜ୍ଞା ଅଛି, ବହୁ ଭାଇମାନେ।
କୋଉ କୋଉ ଦୋକାନ ଅଛି? ଆପଣ ଯେହେତୁ ଆସନ୍ତି, କେଉଁ କେଉଁ ଦୋକାନ ଅଛି?
ଡ୍ରେସ୍, କସ୍ମେଟିକ୍ ଆଜ୍ଞା, ଗହଣା। ଏଇଠି ସାମ୍ନାରେ ସୁନା ଦୋକାନ ଆଜ୍ଞା। ଏଇଠି ରହିଲାଣି ଘରର ଡ୍ରେସ୍ ପତ୍ର ସବୁ ଆଜ୍ଞା। ଏଇଠି ଆଗରେ ପୁଣି ମହାପ୍ରଭୁ ଫଟୋ ବି ଅଛି। ମହାପ୍ରଭୁ ଦୟାକରି ସେ ଫଟୋ, ତାଙ୍କରି ଫଟୋ ହିଁ ନ ଜଳାନ୍ତୁ। ମହାପ୍ରଭୁଙ୍କୁ ଏତିକି ଦୟା, କେମିତି ନ ଜଳିକି ରଖନ୍ତୁ। ମହାପ୍ରଭୁଙ୍କୁ ଏତିକି ଡାକୁଛି, ମହାପ୍ରଭୁ ଯେଉଁ ଭାଇମାନଙ୍କର ନଷ୍ଟ ହେଇଛି ତାଙ୍କୁ ପୂରଣ କରିଦିଅନ୍ତୁ।